ଶ୍ରାବଣ ମାସରେ ଫିଲ୍ମଟି ସୁଟିଂ ହେଇଥିଲା। ଆଉ ବୋଧହୁଏ ସମସ୍ତେ ଶିବଙ୍କର ସେ କୃପା ଯେଉଁ ମୋ ଉପରେ ଅଛି, ସେ ଜିନିଷ ବିଷୟରେ ସମସ୍ତେ ଲୋକମାନେ ପାଇଛନ୍ତି, ତ ସେଥିପାଇଁ ହୁଏତ ଏ ଫିଲ୍ମଟି ମୋତେ ନିଆହେଇଥିଲା। ବହୁତ ବାଧା ଆସିଥିଲା, ବହୁତ ଅସୁବିଧା ହେଇଥିଲା, କିନ୍ତୁ ତା ମଧ୍ୟରେ ଫିଲ୍ମର ସୁଟିଂଟି ଶ୍ରାବଣ ମାସରେ ସୁଟିଂ ସରିଛି। ତ ଆଶା କରିବି, ହଁ, ବୋଧେ ଶିବଙ୍କ ଭକ୍ତ ବୋଲି ଏ ସୁଯୋଗଟି ମୋତେ ମିଳିଛି। ବୋଲବମ୍ ନ ଯାଇକି ବି ମୋତେ ବୋଲବମ୍ର ସବୁ ବିଧି ଏଥିରେ କରିବାକୁ ପଡ଼ିଛି।
କ'ଣ ରହୁଛି ଆପଣଙ୍କର ଚରିତ୍ର ଏଥିରେ ଆଉ କେତେ ଲୋକାୟତ ହେଇପାରିବ ଏ ସିନେମାଟା ଯେତେବେଳେ ରିଲିଜ୍ ହେବ?
ଚରିତ୍ର ବିଷୟରେ କହିବି, ଚରିତ୍ର ହେଉଛି ଶଙ୍କର, ଶିବଙ୍କର ଗୋଟେ ବହୁତ ବଡ଼ ଭକ୍ତ, ଯାହା ପାଖରେ କିଛି ଅଲୌକିକ ଶକ୍ତି ଅଛି। ଲୋକମାନଙ୍କ ପାଖକୁ ଆସିଲେ ଲୋକମାନେ ଯେଉଁମାନେ ଶିବ ଭକ୍ତ କହିବେ, ସବୁ ଏବେ ଶିବଙ୍କ ମହିମାଗାନ କରୁଛନ୍ତି। ଏବେ ଏବେ ଶ୍ରାବଣ ମାସ ଯାଇଛି, ତ ଲୋକମାନେ ନିଶ୍ଚିତ ଏ ଫିଲ୍ମରେ ଶିବଙ୍କ ବିଷୟରେ, ଶିବଙ୍କ ମହିମା ବିଷୟରେ କିଛି ଦେଖିବାକୁ ପାଇବେ।
କେତୋଟି ଗୀତ ଅଛି ଆଉ ଫିଲ୍ମର? ଯେମିତି କହୁଥିଲେ କି ଆପଣଙ୍କ ପାଖରେ ଯେଉଁ ଅଲୌକିକ ଶକ୍ତି, ଲୋକ କେତେ ଗ୍ରହଣୀୟତା କରିବେ ସେଇଭଳି କନସେପ୍ଟ?
ଏଥିରେ ଅଲୌକିକ ଶକ୍ତିରେ କିଛି ହିରୋ କୁଆଡ଼େ ଉଡ଼ି ଯାଉନି, ହିରୋ କୁଆଡ଼େ କା ନିଆଁ ଭିତରେ ପଶିକି କେଉଁ ହିରୋଇନକୁ ବଞ୍ଚଉନି। ଏଥିରେ ଅଲୌକିକ ଶକ୍ତି ଯେଉଁ ଦେଖାହେଇଛି, କିଛି ଦିବ୍ୟ ଶକ୍ତି, ବିଶ୍ୱାସର, ଭକ୍ତିର, ଆଉ ଯେଉଁଥିରେ ସେ ଅସହାୟମାନଙ୍କୁ ସାହାଯ୍ୟ କରିପାରୁଛି, ନିଜ ଗାଁ ଲୋକମାନଙ୍କୁ ସାହାଯ୍ୟ କରିପାରୁଛି। କିଛି ସୁପର ନ୍ୟାଚୁରାଲ ଜିନିଷ ଅଧିକ କିଛି ଦେଖାଏନି। ହଁ, ସମସ୍ତେ ଶିବଙ୍କ ମହିମା ବିଷୟରେ ନିଜ ଜୀବନ ଭିତରେ କିଛି ନା କିଛି ତ ଆଭାସ ପାଇଥିବେ। ତ ସେମିତି କିଛି କାହାଣୀକୁ ନେଇକି କାହାଣୀଟି ଆପଣମାନଙ୍କ ସାମ୍ନାକୁ ଆସିବାକୁ ଯାଉଛି।
ଗୀତ ଗୁଡ଼ାକ କେମିତି ଅଛି? କାରଣ ଯେତେବେଳେ କିଛି ସ୍ପିରିଚୁଆଲ୍ ବା ମାଇଥୋଲୋଜିକାଲ ସିନେମା ହୁଏ, ଗୀତ ଗୁଡ଼ିକ ସବୁବେଳେ ଆଟ୍ରାକ୍ଟିଭ୍ ଥାଏ, ଯେମିତିକି ଲୋକମାନେ ସବୁବେଳେ ଯେମିତି ଗୁନଗୁନାନ୍ତି। କେତୋଟି ଗୀତ ରହୁଛି?
ପାରିକରିବେ ଭୋଳାଶଙ୍କରରେ ଯେଉଁ ଗୀତ ଗୁଡ଼ିକ ହେଇଛି, ବୈଦ୍ୟ ଭାଇ ଯେଉଁ ମ୍ୟୁଜିକ୍ କରିଛନ୍ତି, ତ ମେଲୋଡ଼ିୟସ୍ ମ୍ୟୁଜିକ୍। ଆଉ ମୋର ପର୍ସନାଲ୍ ଫେଭରେଟ୍ ହେଉଛି ପାରିକରିବେ ଭୋଳାଶଙ୍କରର ଟାଇଟଲ୍ ସଙ୍ଗଟି, ଯେଉଁଟାକି ଲୁବୁନ ଭାଇ କୋରିଓଗ୍ରାଫି କରିଛନ୍ତି। ଆଉ ଗୀତଟି ବହୁତ ହି ଏନର୍ଜେଟିକ୍ ହେଇଛି, ଗୋଟେ ଇମୋସନାଲ୍ ଗୀତ ବି ଏଥିରେ ଅଛି। ତ ଗୀତ, ହଁ, ମୋର ଯଦି କହିବି ମୋ ପର୍ସନାଲ୍ ଫେଭରେଟ୍ ପାରିକରିବେ ଭୋଳାଶଙ୍କରର ଟାଇଟଲ୍ ସଙ୍ଗଟା ମୋର ବହୁତ ଫେଭରେଟ୍।